ଦଳିତ ଯୁବକକୁ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ନେବା ଘଟଣାର ଭିଡ଼ିଓ ଭାଇରାଲ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗାଁଠାରେ ଗତକାଲି ସାଇଡ୍ ନ ଦେବା ଘଟଣାକୁ ନେଇ ଏକ ଦଳିତ ଶ୍ରେଣୀର ଯୁବକକୁ ଘରୁ ଟେକି ଆଣି ଗାଁ ଦାଣ୍ଡରେ ଘୋଷାରି ଘୋଷାରି ବାଡ଼େଇବା ସହ ଆଣ୍ଠେଇ ଦେଇଥିବାର ଭିଡ଼ିଓ ଭାଇରାଲ ହୋଇଛି। ଗରୁଡ଼ ଗାଁର ଦଳିତ ଶ୍ରେଣୀର ଯୁବକ ଦୀପକ ମଲ୍ଲିକ ଚୌଦ୍ୱାରରୁ ସମ୍ପର୍କୀୟ ବିବାହ କାର୍ଯ୍ୟକୁ ଆସିଥିଲେ। ହଠାତ୍ ତାଙ୍କ ଅଜାଙ୍କ ମୃତ୍ୟୁ ଘଟଣା ଶୁଣି ଯୁବକ ଜଣକ କ୍ଷିପ୍ର ଗତିରେ ଗାଡ଼ି ନେଇ ନିଜ ଘରକୁ ଫେରୁଥିବା ବେଳେ ଶାଳଗାଁଠାରେ ଟ୍ରେନ୍ ଲାଇନ୍ ଲେଭେଲ୍ କ୍ରସିଂ ଫାଟକ ପଡ଼ିଥିବା ଦେଖି ସେଠାରେ କିଛି ସମୟ ଅଟକି ଯାଇଥିଲେ। ଟ୍ରେନ୍ ଗଲା ପରେ ଫାଟକ ଖୋଲୁ ଖୋଲୁ ଯୁବକ ଜଣକ ତରବରିଆ ଭାବେ ସେଠାରୁ ଜୋରରେ ଗାଡ଼ି ଚଲାଇ ଚାଲି ଯାଇଥିଲେ। ସେ ଜୋରରେ ଗାଡ଼ି ଚଲାଇ ଯାଉଥିବା ନେଇ ତାଙ୍କୁ ପିଛା କରି ସଫା ଗ୍ରାମର ସିତୁ ରାଉତରାୟ ନାମକ ଜଣେ ଯୁବକ ଆଗକୁ ଆସି ଦୀପକକୁ ଅଟକାଇଥିଲେ। କହିଥିଲେ, କାହିଁକି ମୁଁ ହର୍ନ ମାରିଲା ପରେ ତୁ କାହିଁକି ଗାଡ଼ି ସାଇଡ୍ ଦେଲୁ ନାହିଁ କହି ଯୁବକ ଜଣକ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ରହ, ମୋ ଲୋକ ଆହୁରି ଆସୁଛନ୍ତି, ଦେଖିବୁ ତୋ ଅବସ୍ଥା କ'ଣ ହବ। ଦିନ ପ୍ରାୟ 4ଟା ବେଳକୁ ସଫା ଗାଁର 40ରୁ 50 ଯୁବକ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଦୀପକ ମଲ୍ଲିକଙ୍କ ଘରେ ପହଞ୍ଚି ଦୀପକକୁ ଉଠାଇ ନେବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ଭଉଣୀ ଏବଂ ଆଖପାଖରେ ଥିବା ସ୍ତ୍ରୀ ଲୋକମାନେ ବିରୋଧ କରିବାରୁ ତାଙ୍କୁ ମଧ୍ୟ ସମ୍ପୃକ୍ତ ଯୁବକମାନେ ମାରଧର କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୀପକ ଓ ତା ସାଙ୍ଗକୁ ଜୋର କରି ଏକ ଟାଟା ଏସି ଗାଡ଼ିରେ ଦୀପକକୁ ସଫା ଗାଁକୁ ନେଇ ଆସିଥିଲେ। ଗାଁ ଦାଣ୍ଡରେ ଶହ ଶହ ଲୋକଙ୍କ ସମ୍ମୁଖରେ କାନ ଧରି ଉଠବସ କରାଇବା ସହିତ ପ୍ରବଳ ମାଡ଼ ମାରି ଛୋଟ ଜାତି ବୋଲି ଆକ୍ଷେପ କରି ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଦୀପକ ମଲ୍ଲିକ ଓ ତାଙ୍କ ଭଉଣୀ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଉପଯୁକ୍ତ ନ୍ୟାୟ ନ ପାଇଲେ ଦୀପକ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି। ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏପରି ସର୍ବସମ୍ମୁଖରେ ଦୁଇ ଯୁବକଙ୍କୁ ମାଡ଼ ମାରି ଆଣ୍ଠେଇ ଆଣ୍ଠେଇ ଦେବା ଅଧିକାର ସମ୍ପୃକ୍ତ ଯୁବକମାନଙ୍କୁ କିଏ ଦେଇଛି? ଏହି ଭାଇରାଲ ଭିଡ଼ିଓ ସମସ୍ତଙ୍କ ମନରେ ଉଦ୍ବେଗ ସୃଷ୍ଟି କରିଛି। କଟକ ଟାଙ୍ଗୀରୁ କମଲେଶ ଗୁପ୍ତାଙ୍କ ସହ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।